ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ବଡ଼ ଧରଣର ଲଘୁଚାପ ଏବଂ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଅତ୍ୟନ୍ତ ବର୍ଷା, ମାନେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ସାଟେଲାଇଟ୍ ଇମେଜରେ ଦକ୍ଷିଣ ଭାରତ ସହିତ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବାଦଲ ଖଣ୍ଡ ଦେଖିବାକୁ ମିଳୁଛି। ଏହାର ମାନେ ହେଉଛି ଦକ୍ଷିଣ ଓଡ଼ିଶା ପାଖରେ ରହିଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ଆଗାମୀ ଦିନରେ ବଢ଼ିବାର ଆଶଙ୍କା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଉପକୂଳରେ ଏହାର ପରିମାଣ ସାମାନ୍ୟ କମ୍ ରହିବ। ତେବେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଭାରତ ମହାସାଗରରୁ ସମସ୍ତ ବାୟୁ ସେହି ଲଘୁଚାପରେ ମିଶୁଛି। ସେହିପରି ଆରବ ସାଗରରୁ ଦକ୍ଷିଣ ଭାରତ ଦେଇ ସିଧାସଳଖ ବଙ୍ଗୋପସାଗରରେ ବାୟୁ ମିଶୁଛି, ଯାହା ପାଇଁକି ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ ଭଲ ବର୍ଷା ସମ୍ଭାବନା ରହିଛି ଓଡ଼ିଶାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି। ଉତ୍ତର ଓଡ଼ିଶା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାରେ ସାମାନ୍ୟ ବର୍ଷା କମ୍ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଆପଣଙ୍କର ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ଭୀଷଣ ବର୍ଷା ହୋଇପାରେ। ତା ସହିତ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ତାମିଲନାଡ଼ୁ, ତା ସହିତ ଗୁଜୁରାଟ, ଏସବୁ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି ଏହି ଅବପାତ ପ୍ରଭାବରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ। ମୁଁ ପୂର୍ବ ଭିଡ଼ିଓ ମାନକେ ଯେମିତି କହିଥିଲି, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଏବଂ ଓଡ଼ିଶାର ଭଲ ବର୍ଷା ହେବ, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେପରି ଜିଏଫ୍ଏସ୍ ମଡ଼େଲ କହିଛି, ବର୍ତ୍ତମାନର ଲଘୁଚାପ ଯେଉଁ ରହିଛି ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପକୂଳରେ, ତାହା ଅଧିକ ଘନୀଭୂତ ହେବ ଏବଂ ଅବପାତର ରୂପ ନେବ ଏବଂ ସିଧାସଳଖ ଏହା ଛତିଶଗଡ଼ ଆଡ଼କୁ ଯିବାକୁ ଚେଷ୍ଟା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଛତିଶଗଡ଼ ଆଡ଼କୁ ଯିବ ନା ଏହା ଆନ୍ଧ୍ରପ୍ରଦେଶ ଦେଇ କର୍ଣ୍ଣାଟକ ଆଡ଼କୁ ଯିବ, ତାହା ବଡ଼ କଥା। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆଜିର ଆଲୋଚନାର ଯଦି ଆମେ ଦେଖିବା, ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ନବରଙ୍ଗପୁର, ତା ସହିତ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶା ସାମାନ୍ୟ ବର୍ଷା କମ୍ ରହିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିବାର ସମ୍ଭାବନା ନଜିର ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଦୃଶ୍ୟ ଦେଖନ୍ତୁ। ଉତ୍ତର ପୂର୍ବ ଭାରତ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ଆସନ୍ତାକାଲି ମଧ୍ୟ ଧୀରେ ଧୀରେ ବର୍ଷା ବଢ଼ିବ। ଓଡ଼ିଶା ସମେତ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ତା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୋଆ, କେରଳ ଏସବୁ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ମଧ୍ୟ ବର୍ଷା ବଢ଼ିବ। ଯମୁନା ନଦୀ ବର୍ତ୍ତମାନ ବିପଦ ସଂକେତ ପାର କରିଛି। ଉତ୍ତର ଭାରତରେ ପୁଣି ଥରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିପାରେ। ବିଶେଷ କରି ଦିଲ୍ଲୀ, ହରିୟାଣା ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣ ଦେଖିପାରୁଥିବେ, ଆପଣଙ୍କର 26 ତାରିଖରେ ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଜୁଲାଇ 25ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ପାଣିପାଗର ସମସ୍ତ ତଥ୍ୟ କେବଳ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଇବେ। ନମସ୍କାର, ଜୟ ଜଗନ୍ନାଥ।